ସରକାର କରୁଛନ୍ତି ନିୟମ, ସେହି ନିୟମକୁ ପାଳନ କରିବା ଆମର କର୍ତ୍ତବ୍ୟ। କରୋନା ମୁକାବିଲାରେ ଏକମାତ୍ର ଅସ୍ତ୍ର ସୋସିଆଲ ଡିଷ୍ଟାନ୍ସ ଓ ମାସ୍କ, ଯାହାକି ଆମକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବ। କିନ୍ତୁ ଲୋକେ ନୁହନ୍ତି ସଚେତନ। ଆଜି ରାତିରେ ଚାନ୍ଦିନୀ ଚୌକ ଛକ ନିକଟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସେ ପେଶାରେ ଓକିଲାତି, ଯାଉଥିଲେ ଲକଡାଉନ ଟାଇମରେ ତାଙ୍କ ବ୍ୟକ୍ତିଗତ କାମରେ, ଅଟକାଇଲେ ପୋଲିସ ବାବୁ। ମୁହଁ ତଳକୁ ଲାଗିଥିଲା ମାସ୍କ। ତାଙ୍କୁ ଆମର କ୍ୟାମେରା ଟିମ୍ ମଧ୍ୟ ରେକର୍ଡ କରିଥିଲେ। ASI Shri Benudhar ଦାସଙ୍କୁ ମାସ୍କ ବିଷୟରେ ସଚେତନ କରାଇବା ବେଳେ ସେ ଯୁକ୍ତି କରିଥିଲେ ଓ କହିଥିଲେ, ମାସ୍କ ମିଳୁନି ବଜାରରେ, ଆଉ ସରକାରଙ୍କୁ ମାସ୍କ କେମିତି ପିନ୍ଧିବା ଦରକାର ସାଇନବୋର୍ଡ ଲଗାନ୍ତୁ। ଯଦି ଜଣେ ବୁଦ୍ଧିଜୀବୀ ହେଇ ଏଇଭଳି କହିବେ, ଆମେ ତାହେଲେ କାହାକୁ କହିବା? ଆମ ପ୍ରତିନିଧିଙ୍କ ସହ ଯୁକ୍ତି ମଧ୍ୟ କରିଥିଲେ ସେ। ମାସ୍କ ପିନ୍ଧିବା ଫାଇନରୁ ବଞ୍ଚିବା, କରୋନା ହଉ ଚଳିବ, ପୋଲିସ ନଥିଲେ ମାସ୍କ ଦରକାର ନାହିଁ, ଥିଲେ ଟିକେ ଲଗାଇକି ମାସ୍କ ପୁଣି କାଢ଼ିନିଅ।
ନିହାତି ସଚେତନ।
ଏଇ ହେଉଛି ବୁଦ୍ଧିଜିବୀ ଙ୍କ ବୁଦ୍ଧି।
ପିନ୍ଧିବା କଥା ବି ଆଉ ଗୋଟେ କାର୍ବନ ଡାଇଅକ୍ସାଇଡ଼ଟା ମୁଁ ଇନହେଲ୍ କରୁଛି।
ଦେଖନ୍ତୁ ଏହି ଭିଡ଼ିଓରେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ
ବର୍ତ୍ତମାନ
ଡାଇଅକ୍ସାଇଡ଼ଟା ବାହାରୁଛି, ତାକୁ
ରିପୋର୍ଟ, JVN TV,
ବର୍ତ୍ତମାନ ମାସ୍କ ପିନ୍ଧିବା ଅଭ୍ୟାସଟା
ମୁଁ ଇନହେଲ୍ ବି କରୁଛି।
Jagrata Bharat news.
କୌଣସି ଲୋକର ନଥିଲା।
ନାଇଁ,
ଅଲ୍ ଓଭର ୱାର୍ଲଡରେ କୌଣସି ଲୋକର ନଥିଲା, କିନ୍ତୁ ଏମିତି ପ୍ରକାର ଆସି ପହଞ୍ଚିଗଲାଣି ଏ ଜିନିଷ। ଏ ଭୂତାଣୁ ପାଇଁ ସମସ୍ତେ ପିନ୍ଧିବାକୁ ବାଧ୍ୟ ହେଲେଣି।
ଆମର ରେଡ଼ିଲି N95, N93 mask ତ କେହି ଦେଇପାରୁନାହାନ୍ତି, ମିଳିପାରୁନି। ଆମେ ନର୍ମାଲି ଏଇ ହ୍ୟାଣ୍ଡମେଡ଼୍ ମାସ୍କ।
ନର୍ମାଲି ଯୋଉଟା ବି ପିନ୍ଧନ୍ତି, ଦେଖନ୍ତୁ, ନର୍ମାଲି ଯୋଉଟା ମୁଁ ନିଜେ ପିନ୍ଧିଛି, ଦେଖନ୍ତୁ କେତେ ଜୋରେ ଟାଣିକି ମୁଁ ପିନ୍ଧିଛି, କାହିଁକିନା ଆମର ଅଭ୍ୟାସ ଥାଉ ନଥାଉ ଏ ଭୂତାଣୁ ପାଇଁ ଆମେ ପିନ୍ଧିବାକୁ ବାଧ୍ୟ ହେଲୁ।
ୟା ଦ୍ୱାରା କ'ଣ ହେଉଛି, ଏତିକି କନସିୟସ୍ ତ ମୁଁ ଅଛି, କିନ୍ତୁ ତାପରେ ବି ଆପଣ ଯେହେତୁ ସଚେତନ କରୁଛନ୍ତି, ଆଉ
ସାର୍, ସେଇଟା କ'ଣ କରୋନା ବୁଝିବ ସାର୍? ଆପଣ ଯେଉଁଟା କହିଲେ ସେଇଟା ସାର୍ କରୋନା ବୁଝିବ କି?
ସେଇଟା କରୋନା ଯୋଗୁରୁ ହିଁ ତ ମାସ୍କଟା।
କରୋନା ତ ଆପଣଙ୍କୁ ଆକ୍ଟିଭ ହେଇଗଲା ପରେ ଏବେ ଯେଉଁ ଡକ୍ଟର ଯାଇଥିଲେ, he is also very efficient person ତ।
But we the peoples of India cannot afford N95 or N93 mask.
ଆଜ୍ଞା। Sir, N95 ଆପଣ ଅର୍ଡ଼ର ଦିଅନ୍ତୁ ସାର୍, ଆଭେଲେବୁଲ୍ ଅଛି।
That's the reason.
ବହୁତ ଲୋକ ତ ପିନ୍ଧୁଛନ୍ତି, ଆପଣ କାହିଁକି?
କେତେ ପଇସା ନେବେ? ମୁଁ ଗୋଟେ ଅବିକା ଗୋଟେ ଦେଇପାରିବି।
ସାର୍, ମୁଁ କ'ଣ ସେଲ୍ କରୁଛି ସାର୍?
ସେମିତି ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ବାସ୍, that's the reason why I am saying, that's the reason
ମୁଁ ରିପୋର୍ଟର, ମୁଁ cell କରେନି। ଆପଣ ଆପୋଲୋରେ କଣ୍ଟାକ୍ଟ କରନ୍ତୁ, ସେମାନେ ଅର୍ଡ଼ର ଦେଲେ ମଗେଇ ଦେଉଛନ୍ତି।
this mask is readily available.
ଆପଣ ସାର୍ କେଉଁଠି ରହୁଛନ୍ତି?
ଏଇ ପାଖରେ ସାଇଡ୍।
ଏଇ ପାଖରେ ତ ଆମର ଏଇଠି ଡଗରପଡ଼ା ଛକରେ ଗୋଟେ ଅଛି ମେଡ଼ିସିନ ଷ୍ଟୋର, ସେଠି ବି ସାର୍ N95 available ଅଛି,
ଆପଣ କଟକ ଟାଉନ, ନାଇଁ
ଆପଣ
ଜ୍ୟୋତି ମେଡ଼ିସିନ
ନାଇଁ ନାଇଁ,
କହିଲେ ମୁଁ
ଷ୍ଟୋର।
ସବୁଠୁ ଦୁଃଖର କଥା, ଆପଣ କଟକ ଟାଉନ ଲୋକ, କଟକରେ ରହୁଛନ୍ତି, କିନ୍ତୁ ମାସ୍କ ଛୋଟ ପିନ୍ଧୁଛନ୍ତି, ପୁଣି ସେଥିରେ ଆପଣ କହୁଛନ୍ତି ଯେ ଭଲ ମାସ୍କ ମିଳୁନି, ବଡ଼ ମାସ୍କ ମିଳୁନି।
ଜାଣିଲି ଅବିକା। ଫାଷ୍ଟ ସାର୍, ଶୁଣନ୍ତୁ ସାର୍, ଫାଷ୍ଟ ଅଫ୍ ଅଲ୍ ମୁଁ ତ ଅବିକା ବାହାରିବା ପାଇଁ ନାହିଁ।
ଏଗୁଡ଼ାକ ସବୁ ଆଗେ ବାହାରିବା ଏଇ ଭୂତାଣୁ ପାଇଁ।
ଆପଣ ଭଲ କାମ କରୁଛନ୍ତି ଏଇଟା ମୁଁ ବୁଝିପାରୁଛି।
ଏଇ ଭୂତାଣୁଟା ଅଲ୍ ଓଭର ଇଣ୍ଡିଆରେ, ଅଲ୍ ଓଭର ୱାର୍ଲଡରେ
ସାର୍, ଭଲ କାମ ସାର୍ ନୁହେଁ ଏଇଟା। ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଏବେ ଆପଣଙ୍କୁ ଫାଇନ୍ ଦେବା କଥା, ଆପଣ ଜାଣିଛନ୍ତି ତ?
ହଁ,
ଆପଣ ପୁରା ୱେଲ୍ ନୋନ୍ ୟା ଉପରେ ସାର୍।
ମାସ୍କ ନଥିଲେ, but I am having my mask.
ନଥିଲେ ମାନେ ସାର୍, ଏମିତି ଲଗେଇଲେ ବି ଆପଣଙ୍କର ଫାଇନ୍। ଆପଣ କମିଶନରଙ୍କର
ଅଛି।
ହେଇଥିବ,
ଆଜ୍ଞା, ଶୁଣନ୍ତୁ, ଗାଇଡ଼ଲାଇନ୍ ଦେଖିଲେ, ଗାଇଡ଼ଲାଇନ୍ ଦେଖିଲେ ଆପଣ ତ ଜଣେ
ଷ୍ଟେଟମେଣ୍ଟ ଶୁଣି ଦିଅନ୍ତୁ, ଏଇଟା ବି ସାର୍ ଫାଇନ୍।
ତାର ପାଇଁ ମୋର it's an appeal to the state government. ଯଦି ମାସ୍କ ଏମିତି କେମିତି ଲଗା ହେବ ତାର ଗାଇଡ଼ଲାଇନ୍ ଅଛି ସ୍ପେସିଫିକ୍, ତାହେଲେ ଗଭର୍ଣ୍ଣମେଣ୍ଟକୁ ମୋର ଅପିଲ୍ ହେଉଛି ପ୍ରତ୍ୟେକ ଜାଗାରେ ଇଏ କରନ୍ତୁ, ହୋର୍ଡ଼ିଂରେ ଲଗାନ୍ତୁ ଯେ this is the procedure.
ସାର୍, ସେଇଟା ସାର୍ government କରିବ ସାର୍। ଆପଣ ନିଜେ ସଚେତନ ହୁଅନ୍ତୁ। ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଗଭର୍ଣ୍ଣମେଣ୍ଟ କରୁଛି ସାର୍।
ଆପଣ ଆଗେ ପ୍ରଥମ ନିଜେ ହିଁ ଆପଣ ସଚେତନ ହୁଅନ୍ତୁ, ଅନେକ ଲୋକଙ୍କ କଥା ଛାଡ଼ନ୍ତୁ।
ସବୁଠି ଲାଗିଛି ସାର୍, ସବୁଠି ଲାଗିଛି ସାର୍। ଆପଣ ଯେଉଁଟା କହୁଛନ୍ତି
Anyway, being a
ଆଚ୍ଛା ଶୁଣନ୍ତୁ।
petrol ପମ୍ପ ଲଗେଇ।